ନମସ୍କାର, ମ୍ୟାଥ୍ ମ୍ୟାଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ନମସ୍କାର। ଅନୁରୋଧ ରଖିବି, ସମସ୍ତେ ଏଇ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବେ, ଯଦ୍ୱାରା ଏଇ ଭିଡ଼ିଓଟି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଦେଖିବା, ବିୟୋଗ କଲାବେଳେ ବହୁତ କଷ୍ଟ ହୁଏ ଷ୍ଟୁଡେଣ୍ଟମାନଙ୍କୁ। ଯେମିତି 27 ବିୟୋଗ 19 କରିବେ, ତ ଏ ପାଖରେ ପିଲା କ'ଣ କରନ୍ତି ନା, 7ରୁ 9 କାଟି ତ ପାରିବେ ନାହିଁ, ଯେହେତୁ ଛୋଟରୁ ବଡ଼ ସଂଖ୍ୟା କଟା ଯାଇପାରିବ ନାହିଁ। ତେଣୁକରି ବଡ଼ରୁ ସାନ ସଂଖ୍ୟା କାଟି ଦିଅନ୍ତି, 9ରୁ 7 ଗଲେ 2 କରିଦିଅନ୍ତି। ତ ଏଇଟା ଆମେ ଜାଣିଛେ ସମ୍ପୂର୍ଣ୍ଣ ଭୁଲ ହେବ। ସେମାନେ ହାତକୁ 1 ଆଣିବା, ଏଠାରୁ ଏଠିକି 1 ଆଣି ଉଧାର ଆଣିବାର ବ୍ୟବସ୍ଥା ସେମାନେ ଭୁଲି ଯାଆନ୍ତି। ତ ତେଣୁକରି ସେଟାକୁ ସୁବିଧା କରିବା ପାଇଁ ମୁଁ ଆପଣମାନଙ୍କୁ ସୁନ୍ଦର ଭାବରେ ଏକ ଟ୍ରିକ୍ ବା ଟେକ୍ନିକ୍ ଆପଣଙ୍କୁ ଯୋଗାଇ ଦେବି, ଯାହା ସେମାନେ ଅତି ସହଜରେ ବିୟୋଗ କରିପାରିବେ। ମୁଁ ଆଗରୁ ଭିଡ଼ିଓରେ କହିସାରିଛି ପରମ ମିତ୍ର ବିଷୟରେ। ଯେଉଁମାନେ ଦେଖିନାହାନ୍ତି, ମୋ ପୂର୍ବ ଭିଡ଼ିଓଟି ଦେଖିପାରିବେ। ତ ପରମ ମିତ୍ର କ'ଣ ହୁଏ ନା, 1ର ପରମ ମିତ୍ର 9, 2ର ପରମ ମିତ୍ର 8, 3ର ପରମ ମିତ୍ର 7, 4ର ପରମ ମିତ୍ର 6, 5ର ପରମ ମିତ୍ର 5। ତ ବର୍ତ୍ତମାନ ଦେଖିବା, ବିୟୋଗଟି କରିବା। ଆଉ ବି ଜାଣିଛେ ଆମେ ଯେ 3ରେ ବିନ୍ଦୁ ପଡ଼ିଲେ 4, 4ରେ ବିନ୍ଦୁ ପଡ଼ିଲେ 5। ତା ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିସାରିଛି। ତ ବର୍ତ୍ତମାନ ଦେଖିବା, ବିୟୋଗଟି କରିବା। ଯେତେ ଅଙ୍କ ବିଶିଷ୍ଟ ବିୟୋଗ ହେଲେ ମଧ୍ୟ ଷ୍ଟୁଡେଣ୍ଟ ଆରାମରେ କରିପାରିବ। ଯେମିତି ଦେଖିବା, 421 ବିୟୋଗ 178। ତ ଏ ପାଖରେ କେମିତି କରି ବିୟୋଗ କରିପାରିବ? ତ ଷ୍ଟୁଡେଣ୍ଟ ତ ଆଗେ କ'ଣ କରୁଥିଲା? ଛୋଟ ସଂଖ୍ୟାରେ ବଡ଼ ସଂଖ୍ୟା ବିୟୋଗ କରିପାରୁନଥିଲା, ହାତକୁ ଉଧାର 1 ଆଣିପାରୁନଥିଲା। ତେଣୁକରି 8ରୁ 1 ବିୟୋଗ କରିଦେଉଥିଲା, 7 ଲେଖି ଦେଉଥିଲା। କିନ୍ତୁ 7 ଠିକ୍ ହେବ ନାହିଁ। ତେଣୁକରି ଦେଖିବା, ମୁଁ ଯେଉଁ ବିୟୋଗଟା କରେଇବି କେତେ ସେମାନଙ୍କୁ ସହାୟକ ହେବ। ତ କ'ଣ କରିବା? ତଳରୁ ଉପର ସଂଖ୍ୟା ବିୟୋଗ କରିବା। 8ରୁ 1 ଗଲେ 7, 8ରୁ 1 ଗଲେ 7, ଆଉ ତାର ପରମ ମିତ୍ର ହେଉଛି 3। 8ରୁ 1 ଗଲେ 7, ତା ପରମ ମିତ୍ର 3, ଏପାରେ ବିନ୍ଦୁଟି ଦେଇଦେବା। ତ ବର୍ତ୍ତମାନ ଏଇଟା 7 ବିନ୍ଦୁ ମିଶିଲେ 8 ହେଇଗଲା। ତ 2ରୁ 8 ଫେର ବି ଯିବ ନା। କ'ଣ କରିବା? 8ରୁ 2 ଗଲେ 6, ତା ପରମ ମିତ୍ର 4 ଏ ପାଖରେ ଲେଖିଦେବା। ଏବାରେ ବିନ୍ଦୁଟି ଦେଇଦେଲା। ତ ବର୍ତ୍ତମାନ 1 1 2, 4ରୁ 2 ଗଲେ 2। ତ ଏଇ ଯେଉଁ ଉତ୍ତରଟି ବାହାରିଲା, ଏଇଟା ହେଲା ବିୟୋଗ ଫଳ। ତା ଉପରେ ଯେଉଁଟା କରାହେଇଛି, ଏଇଟା ଆପଣମାନଙ୍କୁ ବୁଝିବା ପାଇଁ କରାହେଇଛି। ପରବର୍ତ୍ତୀ ସମୟରେ ଅଭ୍ୟାସ ହେଇଗଲା ପରେ ସେଇଟା ଆଉ କରିବାକୁ ପଡ଼ିବ ନାହିଁ। ଯେମିତି 634 ବିୟୋଗ 248। ତ ଏଠି କେମିତି କରିବେ? 8ରୁ 4 ଗଲା 4, ତା ପରମ ମିତ୍ର 6, ବିନ୍ଦୁ ପଡ଼ିଲା। 5ରୁ 3 ଗଲା 2, ତା ପରମ ମିତ୍ର 8, ବିନ୍ଦୁ ପଡ଼ିଲା। 6ରୁ 3 ଗଲା 3। ଆରାମରେ ଗୋଟେ ପିଲା ଉଧାର ନ ଆଣିକିରି କି ଆଙ୍ଗୁଠି ନ ଗଣିକିରି ଆରାମରେ କରିପାରିବେ, କେବଳ ପରମ ମିତ୍ର ଆଉ ଏ ବିନ୍ଦୁର ବ୍ୟବହାର ଜାଣିଥିଲେ। ତେଣୁକରି ସମସ୍ତଙ୍କୁ ପୁଣି ଥରେ ମୁଁ ଅନୁରୋଧ କରୁଛି, ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବେ ଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖି ଷ୍ଟୁଡେଣ୍ଟମାନଙ୍କୁ ସାହାଯ୍ୟ କରିବେ, ଯଦ୍ୱାରା ସେମାନେ ଗଣିତରେ ଡେଭଲପ୍ ହୋଇପାରିବେ। ନମସ୍କାର।